ଆରମ୍ଭ ହେଲା ଦୁଇଦିନିଆ ମିଳିତ ଉପକୂଳ ସମରାଭ୍ୟାସ। ପାରାଦୀପ ଉପକୂଳ ସମେତ ବିଭିନ୍ନ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ବେଳେ ଏହି ସମରାଭ୍ୟାସରେ ନାଭାଲ, ତଟରକ୍ଷୀ ବାହିନୀ, ମତ୍ସ୍ୟ ବିଭାଗ, ବନ ବିଭାଗ, ପୋଲିସ ଓ ବିଭିନ୍ନ ସୁରକ୍ଷା ଏଜେନ୍ସିକୁ ଏଥିରେ ସାମିଲ କରାଯାଇଛି। ଦୂର ସମୁଦ୍ର ଭିତରେ କଡ଼ା ପ୍ରହରା ଚାଲୁଥିବା ବେଳେ ସ୍ଥଳଭାଗରେ ମଧ୍ୟ ସୁରକ୍ଷା କଡ଼ାକଡ଼ି ପାଳନ କରାଯାଉଛି। କିଭଳି ଶତ୍ରୁପକ୍ଷ ଭାରତୀୟ ଉପକୂଳ ସୀମା ଦେଇ ପ୍ରବେଶ କରି ନ ପାରିବେ ଓ ଯେକୌଣସି ସମୟରେ ଯେକୌଣସି ଆକ୍ରମଣକୁ ପ୍ରତିହତ କରିହେବ, ସେ ନେଇ ଏହି ସମରାଭ୍ୟାସରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଏହା ଆଜି ଓ ଆସନ୍ତାକାଲି ଚାଲିବ ବୋଲି ଜଣାପଡ଼ିଛି। Bureau report, Tishakha news.